ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ତ ଚାଲ ଆମେ ଆରମ୍ଭ କରିବା। ଦେଖିବା ଆମେ ପ୍ରଥମେ ଏଠି କ'ଣ ପଞ୍ଚମ ଅଧ୍ୟାୟ କ'ଣ ଅଛି ଆମର ଯେ ପରିମିତି। ପ୍ରଥମେ ଆମେ ପରିମିତି କାହାକୁ କୁହାଯାଏ ତାହା ଜାଣିବା। ପରିମିତି କାହାକୁ କୁହାଯାଏ ତୁମ ସାମ୍ନାରେ ଦେଖ ଏବେ। ଯେଉଁ ଶାସ୍ତ୍ରରେ ରେଖାର ଦୈର୍ଘ୍ୟ, କ୍ଷେତ୍ରର ପରିସୀମା, ତଳର କ୍ଷେତ୍ର ଫଳ, ଘନବସ୍ତୁର ଆୟତନ ବା ଘନଫଳ ନିର୍ଣ୍ଣୟ କରିବା ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରାଯାଏ, ତାହାକୁ ପରିମିତି କୁହାଯାଏ। ବର୍ତ୍ତମାନ ପିଲାମାନେ ଜାଣିପାରିଲ ପରିମିତି କ'ଣ? ଯେ ଯେଉଁ ଶାସ୍ତ୍ରରେ ରେଖାର ଦୈର୍ଘ୍ୟ, କ୍ଷେତ୍ରର ଆୟତନ ବା ଘନଫଳ ନିର୍ଣ୍ଣୟ କରିବା ପ୍ରଣାଳୀକୁ କ'ଣ କୁହାଯାଏ ବା ଆଲୋଚନା ଯେଉଁ ଶାସ୍ତ୍ରରେ ସେସବୁ ଆଲୋଚନା କରାଯାଏ ତାକୁ ପରିମିତି କୁହାଯାଏ। ପିଲାମାନେ ତାହା ତମେ ନୋଟ୍ କରିନେବ। ବର୍ତ୍ତମାନ ଦେଖିବା ଆମେ କ'ଣ ପିଥାଗୋରାସ ଉପପାଦ୍ୟ। ପିଥାଗୋରାସ ଉପପାଦ୍ୟ। ତ ପିଲାମାନେ ତମେ ଜାଣିଛ ଗୋଟିଏ ଏଟା ମନେକର 90 ଡିଗ୍ରୀ ABC ହେଲେ କ'ଣ ଏଟା କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ ଏଚ୍, ଏଟା ହେଲା ବେସ୍, ଏଟା ହେଲା ଉଚ୍ଚତା ପି। ତ ଏଇ କ୍ଷେତ୍ରରେ ଆମେ କ'ଣ ଜାଣିଥିଲେ? H square is equal to P square plus B square. ଏଇ ସୂତ୍ର ମନେ ରଖିବ। ତ ଏଇ ସୂତ୍ରର ଅର୍ଥ କ'ଣ ତମେ ଦେଖୁଛ ଯେ ସମକୋଣୀ ତ୍ରିଭୁଜର କ'ଣ ଦେଖୁଛ? ସମକୋଣୀ ତ୍ରିଭୁଜର ମୁଁ ଲେଖୁନାହିଁ, ମୁଁ ଖାଲି କହିଦେଉଛି। ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଏଇ ଏସିର ଦୈର୍ଘ୍ୟର ବର୍ଗ କ'ଣ ହେଉଛି? ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ କହିଲେ ଏ ବି ଆଉ ବି ସି ର ଦୈର୍ଘ୍ୟର ବର୍ଗର ସମଷ୍ଟି। ଏଇଟା ହେଲା କ'ଣ ସଙ୍ଗେ ସମାନ। ଏହା ହେଉଛି ପିଥାଗୋରାସ ଉପପାଦ୍ୟ। ତ ପିଲାମାନେ ତା ମନେ ରଖିଲ। ତମେ ଏଠି କିପରି କହିବ ଯେ ଆମର କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ସେଇ ସମକୋଣୀ ତ୍ରିଭୁଜର ଅନ୍ୟ ଦୁଇ ବାହୁର ବର୍ଗ ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ସେଟା ଥିଲା ପିଥାଗୋରାସ ଉପପାଦ୍ୟ। ବର୍ତ୍ତମାନ ଆମେ ତାର କ'ଣ ବିପରୀତ ଦେଖିବା। ପିଥାଗୋରାସଙ୍କ ବିପରୀତ ଉପପାଦ୍ୟ। ପିଥାଗୋରାସଙ୍କ ବିପରୀତ ଉପପାଦ୍ୟ କ'ଣ? ଯେ ଆମେ ଯେତେବେଳେ ଏଠି ଦେଖୁଥିଲୁ ଏଇଟା ସମକୋଣୀ ତ୍ରିଭୁଜ ବା ଏଟା 90 ଡିଗ୍ରୀ ହେଉଥିବ ହେଲେ ଆମେ କ'ଣ କହୁଥିଲୁ? ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ କହୁଥିଲୁ। ତ ତା ଉଲ୍ଟା କଲେ ଆମେ କ'ଣ କହିବା? ତାର ବିପରୀତ ଉପପାଦ୍ୟ କ'ଣ? ଯଦି କୌଣସି ତ୍ରିଭୁଜର ଲିଭେଇଦେବା, କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ ହେଲେ, ସମଷ୍ଟି ସଙ୍ଗେ ସମାନ ହେଲେ ତ୍ରିଭୁଜଟି କ'ଣ ହେବ? ତ୍ରିଭୁଜଟି ସମକୋଣୀ ହେବ, ସମକୋଣୀ। ତାର ଉଲ୍ଟା, ତେଣୁ ଏହାକୁ କ'ଣ କୁହାଯାଏ? ସମକୋଣୀ ହେବ। ଏହା ହେଲା ଆମର ପିଥାଗୋରାସ ଉପପାଦ୍ୟର ବିପରୀତ ଉପପାଦ୍ୟ। ତ ମନେ ରହିଲା। ବର୍ତ୍ତମାନ ଆମେ ଦେଖିବା ସବୁ କ'ଣ। ମନେକର ଗୋଟିଏ ଆୟତ ଚିତ୍ର ଅଛି, ଗୋଟିଏ ଆୟତ ଚିତ୍ର ଅଛି। ମନେକର ଦୈର୍ଘ୍ୟ ହେଲା ଏ ଏକକ, ଏ ଏକକ, ପ୍ରସ୍ଥ ହେଲା ବି ଏକକ। ବୁଝିହେଲା? ତାହେଲେ ଏହାର କ'ଣ ଜାଣିଛ ତମେ? ଆୟତଚିତ୍ର କାହାକୁ କୁହାଯାଏ? ଯେଉଁ ବର୍ଗଚିତ୍ରର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ କହିଲେ ଆମେ ଏଠି ଟାଣିଲେ ଏଠି ଦୁଇଟି ଆମର ସମାନ ତ୍ରିଭୁଜରେ ପରିଣତ ହେଉଛି। ଏହାର କ୍ଷେତ୍ରଫଳ ମିଶାଣ ଏହାର କ୍ଷେତ୍ରଫଳ କରିଦେଲେ ସମୁଦାୟ ଆମେ ଆୟତଚିତ୍ରର କ୍ଷେତ୍ରଫଳ ପାଇପାରିବା। ଯଦି ଇଏ ଏକକ, ଇଏ ବି ଏକକ କହିଲେ ଇଏ ବି ବି ଏକକ, ଏଇ ତ୍ରିଭୁଜର ଆମେ କର୍ଣ୍ଣଟା ବାହାର କରିବା। ଏଇଟା କର୍ଣ୍ଣ ତାହେଲେ କେତେ ହେବ? କର୍ଣ୍ଣ ବାହାର କରିବା ଆମେ। ତାହେଲେ କର୍ଣ୍ଣ ନାମ ଦେଇଦିଅ ଏ ବି ସି ଡି। ତାହେଲେ ଏସି ସମାନ କେତେ ହେବ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ହେବ। ବୁଝିହେଲା ପିଲାମାନେ? ଏତିକି ଏକକ। ସେମିରେ ଦେଇଥିଲେ ସେମି, ମିଟରରେ ଦେଇଥିଲେ ମିଟର, ତାହା ତ ତମେ ଜାଣିଛ। ସେହିପରି ବର୍ଗ କ୍ଷେତ୍ରରେ ଆମେ ଦେଖିବା। ବର୍ଗ କ୍ଷେତ୍ରରେ ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଇଏ ହେଲା ଗୋଟେ ବର୍ଗଚିତ୍ର। ବର୍ତ୍ତମାନ ଏଠି ମଧ୍ୟ ଆମେ ଗୋଟେ ତାର କର୍ଣ୍ଣ ଆଙ୍କିବା। ଇଏ ହେଇଗଲା ସମକୋଣୀ ତ୍ରିଭୁଜ। ବର୍ଗଚିତ୍ର ତ କାହାକୁ କୁହାଯାଏ ଜାଣିଛ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ କୋଣ ଗୁଡ଼ିକ ସମସ୍ତ କୋଣ ହେଲା 90 ଡିଗ୍ରୀ ବା ସମକୋଣ ସଙ୍ଗେ ସମାନ। ବର୍ତ୍ତମାନ ମୁଁ ଇଏ ଏକକ ହେଲେ ଇଏ ବି ଏକକ ହେବ। ଇଏ ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ। ୟାର କର୍ଣ୍ଣ କିପରି ପାଇବ ତମେ? କିପରି ପାଇବ? ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାରର ରୁଟ୍ ଓଭର ସମାନ କେତେ ହେବ? ଟୁ ଏ ସ୍କୋୟାରର ରୁଟ୍ ଓଭର ସମାନ ଟୁ ଏ ନାଇଁ ରୁଟ୍ ଟୁ ଏ। ବୁଝିହେଲା? ବର୍ତ୍ତମାନ ସମବାହୁ ତ୍ରିଭୁଜର ଆମେ ଉଚ୍ଚତା ଦେଖିବା। ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ, ତା କୋଣ ଗୁଡ଼ିକ ପ୍ରତ୍ୟେକ 60 ଡିଗ୍ରୀ ଆସେ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଏଇ ସମବାହୁ ତ୍ରିଭୁଜ, ଇଏ ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଉଚ୍ଚତା ଦେଖିବା। ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ? ସୂତ୍ର କ'ଣ ଜାଣିଛ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, ଇଣ୍ଟୁ ବାହୁର ଦୈର୍ଘ୍ୟ।
ଯେତେବେଳେ ଉଚ୍ଚତା ବାହାର କରିବାକୁ ପଡ଼ିବ, ତମକୁ କ'ଣ ବାହୁର ଦୈର୍ଘ୍ୟ ଜଣାଥିବା ଦରକାର। ଯଦି ବାହୁର ଦୈର୍ଘ୍ୟ ବାହାର କରୁଛ, ତାହେଲେ ଆମେ ଏଠି ସବ ଫର୍ମୁଲା ଆହୁରି ବାହାର କରିପାରିବା। ତାହେଲେ ବାହୁର ଦୈର୍ଘ୍ୟ ସମାନ କେତେ ହେବ? ଉଚ୍ଚତା ହରଣ ଏଇଟା, ଉଚ୍ଚତା ହରଣ ସେଇଟା, ମାନେ ତାହେଲେ ଉଲ୍ଟି ଗଲେ କ'ଣ ହେବ ନାଇଁ, ଗୁଣନ କରିବା ଆମେ ଉଚ୍ଚତା ହରଣ ଏତିକି, ତ ଉଲ୍ଟି ଗଲେ କ'ଣ ହେବ? ଗୁଣନ କଲେ ଉଲ୍ଟି ଯିବ। 2/√3 ସମାନ କେତେ ହେଲା? ମନେକର ଏଟା ହେଲା √3 √3 ଅଛି ନା, ତଳେ √3 ଅଛି, ତେଣୁ ଆମର ତାର ସୂତ୍ର ହେଇଯିବ 2/√3 ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ ତମେ ସୂତ୍ର ମନେ ରଖିଲ, ଏ ଦୁଇଟି ସୂତ୍ର ମନେ ରଖିବ। ଯେତେବେଳେ ଉଚ୍ଚତା ଦେଇଥିବ ତ୍ରିଭୁଜର, ତମେ ତାର ବାହୁର ଦୈର୍ଘ୍ୟ ପାଇପାରୁଛ। ଉଚ୍ଚତା ବାହାର କରିବାକୁ ହେଲେ ବାହୁର ଦୈର୍ଘ୍ୟ ତମେ ୟୁଜ୍ କରିକି ତାହା ବାହାର କରିପାରିବ। ତ ବର୍ତ୍ତମାନ ଆମେ ଦେଖିବା କ୍ଷେତ୍ରଫଳ ସ୍କୋୟାର ତମେ ଜାଣିଛ। ତ କ୍ଷେତ୍ରଫଳ, ତମେ କ୍ଷେତ୍ରଫଳ କାହାକୁ କୁହାଯାଏ? କୌଣସି ଆବଦ୍ଧ କ୍ଷେତ୍ରର ଭିତର ଅଂଶକୁ କ'ଣ କୁହାଯାଏ? କ୍ଷେତ୍ରଫଳ। ମନେକର ଗୋଟିଏ ଏଟା ଆବଦ୍ଧ ଚିତ୍ର, ଏଇ ଭିତର ଅଂଶକୁ କ'ଣ କୁହାଯାଉଛି? କ୍ଷେତ୍ରଫଳ କୁହାଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖିବା, କ୍ଷେତ୍ରଫଳ ସ୍କୋୟାର ଦେଖିବା। ଗୋଟିଏ ସରଳ ରୈଖିକ କ୍ଷେତ୍ରର କ୍ଷେତ୍ରଫଳ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା। ତାହେଲେ ଏଇଭଳିଆ ସରଳ ରେଖା ଦ୍ୱାରା ଗଠିତ ଆବଦ୍ଧ ଚିତ୍ର ଦ୍ୱାରା ଆମର ସବୁବେଳେ କ'ଣ ଧନାତ୍ମକ ଆସିବ, ଋଣାତ୍ମକ କେବେ ବି ଆସିବ ନାହିଁ। ଦୁଇଟି ସର୍ବସମ ଆବଦ୍ଧ କ୍ଷେତ୍ର ତ୍ରିଭୁଜର କ୍ଷେତ୍ରଫଳ ସମାନ। ଦୁଇଟା ଯଦି ତ୍ରିଭୁଜ ସର୍ବସମ ହେଇଥିବେ, ତାହେଲେ ତାଙ୍କର କ୍ଷେତ୍ରଫଳ ମଧ୍ୟ ସମାନ। ବୁଝିହେଲା? ଗୋଟିଏ ସରଳ ରୈଖିକ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ସମଷ୍ଟି ସହ ସମାନ, ତାହା ମଧ୍ୟ ଜାଣିଲ। ବର୍ତ୍ତମାନ ଦେଖିବା ଆମେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏ ଏକକ ଓ ପ୍ରସ୍ଥ ବି ଏକକ ହେଲେ ହେଲା ଏହାର କ୍ଷେତ୍ରଫଳ। ମନେକର ଗୋଟେ ଆୟତ ଚିତ୍ର ଅଛି, ଦୈର୍ଘ୍ୟ ଏ ଏକକ, ପ୍ରସ୍ଥ ହେଲା ବି ଏକକ, ଦୈର୍ଘ୍ୟ ଏ ଏକକ, ପ୍ରସ୍ଥ ବି ଏକକ। ଏଇଠି ତମେ ୟାର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରେ ଆମର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କହିଲେ ଆମର ଏଠି ଦୈର୍ଘ୍ୟ ହେଲା ଏ, ପ୍ରସ୍ଥ ହେଲା ବି, ଏ ବି ଆମର ତାର କ୍ଷେତ୍ରଫଳ। ସେହିପରି ଏଇଠି ଆମର ପରିସୀମା କ'ଣ ହେବ? ପରିସୀମା ମଧ୍ୟ ମୁଁ କହିଦେଉଛି। ପରିସୀମା କହିଲେ କ'ଣ? ଆମର ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ତ ଏଠି ପରିସୀମା କେତେ ହେବ ଆମେ ଦେଖିବା। 2 into A plus B କରିଦେବା ଯଦି ଆମେ ତାର ପରିସୀମା ପାଇଯିବା। ବୁଝିହେଲା? ସେହିପରି ବର୍ଗଚିତ୍ରର ତମେ ଜାଣିଛ କ୍ଷେତ୍ର, ବର୍ଗଚିତ୍ରର କ୍ଷେତ୍ରଫଳ ମୁଁ କରୁନି ଏଠି। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ବା ବାହୁଟା ଯଦି ଏ ଥିବ ସ୍କୋୟାର ହେବ। ସେହିପରି ତାର ବର୍ଗକ୍ଷେତ୍ରର ପରିସୀମା ହେଲା ଚାରିଟି ବାହୁ ଅଛି, ମାନେ ସମାନ ବାହୁ ଅଛି, 4 ଗୁଣନ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଦେଖିବା ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସମକୋଣ ସଂଲଗ୍ନ କହିଲେ କୋଉଟା ବୁଝୁଛ? ସମକୋଣ ସଂଲଗ୍ନ କହିଲେ ଏଟା ମନେକର ସମକୋଣୀ ତ୍ରିଭୁଜ, ତାହେଲେ ଏଇ ବାହୁ ଆଉ ଏଇ ବାହୁ କାହା ସହିତ ଲାଗିଛି? ସମକୋଣ ସହିତ ଲାଗିଛି। ତେଣୁ ସମକୋଣ ସଂଲଗ୍ନ ବାହୁ ଏଇ ଦୁଇଟିକୁ କୁହାଯାଏ। ତେଣୁ ମନେକର ଏଟା ହେଲା ଏ, ଏଟା ହେଲା ବି ଯଦି ହେଲା, ତାହେଲେ କ'ଣ ହେବ? ଗୁଣନ ଏ ବି ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଇଗଲା। ଏଟା ହେଲା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା? ବର୍ତ୍ତମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଖିବା। କ'ଣ ଦେଖିବା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? √3/4, √3/4 ହେଲା ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର, ଏତିକି ବର୍ଗ ଏକକ, ଯାହା ଏକକ ଦେଇଥିବ ଲେଖିବ ବର୍ଗ। ସବୁବେଳେ କ୍ଷେତ୍ରଫଳରେ କ'ଣ ହୁଏ? ବର୍ଗ ସେମି ସେଣ୍ଟିମିଟର ଦେଇଥିଲେ ସେମି କରିବ, ମିଟର ଦେଇଥିଲେ ବର୍ଗ ମିଟର କରିବ। ଏ ଥିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆଉ ମଧ୍ୟ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆଉ ଗୋଟେ ମୁଁ କହିଦେଉଛି ତମକୁ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆଉ କ'ଣ କହିପାରିବି ମୁଁ? 1/√3 ଇଣ୍ଟୁ ଉଚ୍ଚତାର ବର୍ଗ, ଉଚ୍ଚତାର ବର୍ଗ ସ୍କୋୟାର, ଉଚ୍ଚତାର ସ୍କୋୟାର, ତାପରେ ବର୍ଗ ଏକକ, ବର୍ଗ ଏକକ। ସେହିପରି ବିଷମବାହୁ, ତ ତମେ ଇଏ ଥିଲା ସମବାହୁର, ବିଷମବାହୁର ତମେ କ୍ଷେତ୍ରଫଳ କି ଏଇ ଫର୍ମୁଲାରେ ତମେ ବାହାର କରିପାରିବ ନାହିଁ। ତେଣୁ ତମେ କ'ଣ କରିବ? ସେଥିପାଇଁ ତମକୁ ପରିସୀମା, ପ୍ରଥମେ ପରିସୀମା ବାହାର କରିବାକୁ ପଡ଼ିବ। ସେଇ ତ୍ରିଭୁଜର ପରିସୀମା ବାହାର କରିବ। ପରିସୀମା ବାହାର କରିବା ପାଇଁ ସୂତ୍ର ତ ଜାଣିଛ। ବିଷମବାହୁ ହେଇଥିଲେ ସବୁ ମିଶେଇ ଦେବ, A plus B plus C, ଏଇ ଟାଇପ୍ର ସବୁ ବାହୁର ଦୈର୍ଘ୍ୟ ଗୁଡ଼ାକୁ ମିଶେଇ ଦେଇକି ପରିସୀମା ବାହାର କଲ। ତେବେ ତାର ଅର୍ଦ୍ଧ ପରିସୀମା ବାହାର କରିବ। ଅର୍ଦ୍ଧ ପରିସୀମା କହିଲେ ଡିଭାଇଡ଼ ବାଇ 2। ବର୍ତ୍ତମାନ ଏହା ଅର୍ଦ୍ଧ ପରିସୀମା ବାହାରିଗଲା। ପରିସୀମା, ତାପରେ ଅର୍ଦ୍ଧ ପରିସୀମା, ତାପରେ ତମେ ବିଷମ ବାହୁ ତ୍ରିଭୁଜର, ମାନେ ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକ ସବୁ ଅଲଗା ଅଲଗା, ସମାନ ନଥାଏ, ତାହେଲେ ତାର କ୍ଷେତ୍ରଫଳ କେମିତି ବାହାର କରିବ? ଏଇଟା ମନେକର ଏଠୁ ଯାହା ବାହାରିବ ଏସ୍, ବୁଝିହେଲା? ଯଦି ଏସ୍ ହେଲା ଅର୍ଦ୍ଧ ପରିସୀମା, ତାହେଲେ ଅର୍ଦ୍ଧ ପରିସୀମା into S minus A into S minus B into S minus C, ଏହାର ରୁଟ୍ ଓଭର। ଇଏ ହେଲା କାହାର ଫର୍ମୁଲା? ବିଷମବାହୁ ତ୍ରିଭୁଜ ବା ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକ ସମାନ ନଥାଏ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ପାଠ୍ୟପୁସ୍ତକ ଅନୁଶୀଳନୀରୁ କିଛି ଆଲୋଚନା କରିବା, ଯାହାଫଳରେ ତମେ ସବୁ ଗୋଟେ ଦୁଇଟି ମୁଁ ଯଦି ଏକ୍ଜାମ୍ପଲ୍ ଦେଇଦିଏ, ତମେ ଅନ୍ୟ ଗୁଡ଼ା ସବୁ ସୂତ୍ର ତ ମୁଁ ସବୁ ଫର୍ମୁଲା ମୁଁ କହିଦେଇଛି। ବର୍ତ୍ତମାନ ତମକୁ କିଛି ଅସୁବିଧା ହେବ ନାହିଁ। ଅନୁଶୀଳନୀ 5A, ଅନୁଶୀଳନୀ 5A।
ଅନୁଶୀଳନୀ 5 ଦେଇଛି ସିଏ ବର୍ତ୍ତମାନ ଦେଇଛି, ମୁଁ ଖାଲି କହିଦେଉଛି, ଏଠି ମୁଁ କରୁନି। ଦେଇଛି କ'ଣ? ତ୍ରିଭୁଜ ଏବିସିରେ ବାହୁ ତ୍ରୟର ଦୈର୍ଘ୍ୟ 12 ସେମି, 5 ସେମି, 13 ସେମି, ତ୍ରିଭୁଜର କ୍ଷେତ୍ରଫଳ କେତେ? ବର୍ତ୍ତମାନ ହିଁ ମୁଁ ବୁଝେଇଥିଲି କ'ଣ ଯେ ତାର ପରିସୀମା ବାହାର କରିକି ଅର୍ଦ୍ଧ ପରିସୀମା ବାହାର କରିବ। ଅର୍ଦ୍ଧ ପରିସୀମା ବାହାର କଲା ପରେ ଯେଉଁ formula S into S minus A S minus B into S minus C, ଏଇ ଫର୍ମୁଲା ଅଛି। ଏଇ ଫର୍ମୁଲା ପୁଟ୍ କରିଦେଲେ ତମେ ତାର କ'ଣ କ୍ଷେତ୍ରଫଳ ପାଇପାରିବ। ବର୍ତ୍ତମାନ ଆଉ ଗୋଟିଏ ଦେଇଛି ତ ସେକେଣ୍ଡ ଆଇରେ କ'ଣ କହିଛି? ତ୍ରିଭୁଜ ଏବିସିରେ ଉଚ୍ଚତା ଏଡି 12 ସେମି, କ୍ଷେତ୍ରଫଳ 96, କ୍ଷେତ୍ରଫଳ କେତେ? 96 ବର୍ଗ ସେମି। ଭୂମି ବିସି କେତେ? ଭୂମି ବିସିଟା କେତେ? ତାହେଲେ ତମେ ଏଟା ମୁଁ କରିଦେଉଛି ତମକୁ। ଏଠି ଉଚ୍ଚତା କେତେ ଦେଇଛି ଆମର? ଉଚ୍ଚତା ଏଡି ହେଲା, ମନେକର ଏ ବି ସି, ଏଡି ହେଲା 12 ସେମି କହିଛି। କ୍ଷେତ୍ରଫଳ କେତେ ଦେଇଛି? ଏଇ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଦେଇଛି କେତେ? 96 ବର୍ଗ ସେମି, ବର୍ଗ ସେମି। ତାହେଲେ ଆମେ କିପରି ତାକୁ ସମାଧାନ କରିବା? ତମେ ମନେକର ତ୍ରିଭୁଜର ଭୂମି କିଏ? ଭୂମି ବିସି, ଭୂମି ବିସି ର ଦୈର୍ଘ୍ୟ ଏ ସେମି ବା ବି ସେମି, ନାଇଁ ବେସ୍ ଯଦି ଆମେ ବି ସେମି ନେବା, ବି ସେମି ନେବା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ସୂତ୍ର ମୁଁ ୟା ପୂର୍ବରୁ କହିଥିଲି, ହାଫ ବି ଏଚ୍ ବା ଭୂମି ଗୁଣନ ଉଚ୍ଚତା। ତ ହାଫ ଇଣ୍ଟୁ ଭୂମି କିଏ? ଭୂମି ଧରିଛୁ ବି, ବି ହିଁ ଧରିଛୁ, ବି ହେଲା ଏଚ୍ କୁ ଏଚ୍, ଏଚ୍ ହେଲା 12 ସେମି, 12 ସେମି ଲେଖିପାରିବା ଆମେ। ହେଲା, ଏତିକି ଲେଖି ସାରିଲା ପରେ ତମେ କ'ଣ କରିବ? ପ୍ରଶ୍ନାନୁସାରେ କ'ଣ ତମେ କେତେ ଦେଇଛି କ୍ଷେତ୍ରଫଳ? 96। ତାହେଲେ ଆମେ ଏଇଟା ଲେଖିପାରିବା ହାଫ ବି ଇଣ୍ଟୁ 12 କେତେ? 96 ବର୍ଗ ସେମି। ବର୍ତ୍ତମାନ ବାହାର କରିବା imply that B is equal to 96। ଏପଟେ ଥିଲା 12, ଏଠି ଆସିକି ହରଣ ହେଲା, ଇଏ ହେଲା ଉଲ୍ଟି ଗଲା, ବିଭକ୍ତକ 1। ତ କାଟିଦେବା 212। ୟାକୁ ଆମେ ଦେଖିବା, ଏବେ ଦେଖିବା କେତେ ହେବ କାଟିଲେ। 1600 କେତେ? 16 ଗୁଣ 636, 6 6 3 9, 1600 ହେଉଛି ଆମର। 6 6 କଟିଗଲା, ତାହେଲେ କେତେ ରହିଲା ଆମର ବର୍ତ୍ତମାନ? ସମାନ 16, 16 ସେମି। ତାହେଲେ ଭୂମିର ଦୈର୍ଘ୍ୟ ଆମର ପାଇଗଲୁ। ଭୂମିର ଦୈର୍ଘ୍ୟ ମଧ୍ୟ ସିଏ ପଚାରିଥିଲା, ହଁ ନା ନାହିଁ? ସେହିପରି ଅନ୍ୟ ଆମେ ଯେଉଁ ଅନ୍ୟ ସବୁ କ୍ୱେଶ୍ଚନ୍ ରହିଲା, ତା ତମେ ଚେଷ୍ଟା କରିବ କରିବା ପାଇଁ। ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଏହାର ଆଉ କିଛି ମୁଁ ଏଇ ଅନୁଶୀଳନୀର ଭିଡ଼ିଓ ଅପଲୋଡ଼ କରିବି।
ତ ଆଜି ତ ଅନେକ ଟାଇମ୍ ହେଇଗଲାଣି, ଭିଡ଼ିଓ ବି ଲମ୍ବା ହେଇଯିବ, ତେଣୁ ଏତିକିରେ ମୁଁ ବନ୍ଦ କରୁଛି। ବନ୍ଦ କରିବା ପୂର୍ବରୁ ତୁମମାନଙ୍କୁ ପୁଣି ମନେ ପକାଇ ଦେଉଛି ଯେ ସବୁଦିନ ମୋର ଭିଡ଼ିଓ ଅପଲୋଡ଼ ହେବ 9 କ୍ଲାସ୍, 10 କ୍ଲାସ୍, ବିଶେଷ କରି 9 କ୍ଲାସ୍, 10 କ୍ଲାସ୍। ତେଣୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ? ତୁମକୁ ନୋଟିଫିକେସନ୍ ଯିବ, ଯେବେ ବି ମୁଁ ମୋର ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ମାଧ୍ୟମରେ ତୁମେ ଜାଣିପାରିବ। ତ ଆଜି ପାଇଁ ଏତିକି,